ଯବାନଙ୍କୁ ଭେଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କୁ ସାକ୍ଷାତ କରିଛନ୍ତି। ଆଦମପୁର ଏୟାରବେସ୍ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ଆଦମପୁର ଏୟାରବେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ସେଠାକାର ଯବାନମାନଙ୍କୁ ଭେଟିଛନ୍ତି। ସମଗ୍ର ଦେଶବାସୀ ଯେତେବେଳେ ଯବାନଙ୍କ ସହିତ ଅଛନ୍ତି, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଆଦମପୁର ଏୟାରବେସରେ ପହଞ୍ଚିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ବଡ଼ ସୂଚନା ଆପଣ କହିପାରନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ତିନି ସେନାକୁ ନେଇ ଚାଲିଛନ୍ତି ଏବଂ ତା ସହିତ ଆମର ଯେଉଁ ସିକ୍ୟୁରିଟି ଏଜେନ୍ସି ରହିଛି, ଗୁଇନ୍ଦା ଏଜେନ୍ସି ରହିଛି, ଏ ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି। ଅପରେସନ୍ ସିନ୍ଦୁର ସମୟରେ ଏମାନଙ୍କର ଏକ ବଡ଼ ଭୂମିକା ରହିଲା ଏବଂ ସମଗ୍ର ଦେଶବାସୀ ଜୟ ହିନ୍ଦର ନାରାରେ ସମସ୍ତେ ଏକାଠି ହେଲେ। ତେଣୁ ଏବେ ଯେଉଁ ସୂଚନା ଆସୁଛି, ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଦମପୁର ଏୟାରବେସ୍ରେ ସକାଳୁ ସକାଳୁ ପହଞ୍ଚିଥିଲେ। ସେଇଠି ଯବାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ, ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, ସେମାନଙ୍କର ତ୍ୟାଗ, ସେମାନଙ୍କର ସମର୍ପଣ, ସେମାନଙ୍କର ଯେଉଁ ଶୌର୍ଯ୍ୟ, ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ବୀରତା, ସେମାନଙ୍କର ବିସ୍ତୃତ ଭାବରେ ଆପଣ ଦେଖନ୍ତୁ। ଉଦମ ଆପଣଙ୍କର ଆଦମପୁର ଏୟାରବେସ୍ ଇଏ ଗୋଟେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବା ସାମରିକ କ୍ଷେତ୍ରରେ ଏକ ପ୍ରମୁଖ ସ୍ଥାନ। ସମସ୍ତେ ଜାଣିଛନ୍ତି ଆଦମପୁର ଏୟାରବେସ୍ରୁ କିଭଳି ଭାବରେ ଭାରତ ଅପରେସନ୍ କରିଥିଲା ଆଉ ଅପରେସନ୍ ସିନ୍ଦୁରର ଏ ଏୟାରବେସ୍ରେ କେତେ ବଡ଼ ଭୂମିକା ରହିଥିଲା। ରାଫେଲର ଚିତ୍ର ପଛପଟେ ଅଛି। ପ୍ରଧାନମନ୍ତ୍ରୀଙ୍କର ଚାରି ପାଞ୍ଚଟି ଫଟୋଗ୍ରାଫ୍ସ ଆସିଛି, ଭିଡ଼ିଓ ପରବର୍ତ୍ତୀ ସମୟରେ ଆସିବ, ଯେଉଁଠି ପ୍ରଧାନମନ୍ତ୍ରୀ ଯବାନଙ୍କ ସହିତ ଫଟୋ ଉଠାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କର ବୀରତା, ସାହସିକତା, ଶୌର୍ଯ୍ୟ, ପରାକ୍ରମ ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଦେଶପ୍ରେମ, ତାଙ୍କର ଯେଉଁ ଭାବନାତ୍ମକ ଚିନ୍ତାଧାରା। ଗୋଟିଏ ରାଷ୍ଟ୍ରର ତାର ସୁରକ୍ଷା ସର୍ବାଦୌ କର୍ତ୍ତବ୍ୟ। ଗୋଟିଏ ରାଷ୍ଟ୍ର, ଗୋଟିଏ ଜାତି, ଗୋଟିଏ ମାଟି ମା, ତାଙ୍କ ପାଇଁ ସମର୍ପଣର ଭାବନା ନେଇ ଯେତେବେଳେ ଏମାନେ ସୀମାରେ ଲଢ଼ୁଛନ୍ତି, ଆକାଶରେ ଲଢ଼ୁଛନ୍ତି, ଜଳପଥରେ ଲଢ଼ୁଛନ୍ତି, ସମଗ୍ର ଦେଶବାସୀ ଏକାଠି ହୋଇଛନ୍ତି। ସମସ୍ତେ ପ୍ରତିଶୋଧ ଚାହିଁଥିଲେ, ସମସ୍ତେ ଆତଙ୍କବାଦକୁ କିଭଳି ନିପାତ କରାଯାଇପାରିବ, ଦମନ କରାଯିବ, ସେ ସମ୍ପର୍କରେ ସମସ୍ତଙ୍କର ଏକ ଔଜ୍ୱଲ୍ୟ ଚିନ୍ତାଧାରା ରହିଥିଲା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାତି 8ଟାରେ ସମଗ୍ର ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦମପୁର ଏୟାରବେସ୍ରେ ପହଞ୍ଚି କେବଳ ଯବାନମାନଙ୍କର ହୌସଲା, ତାଙ୍କର ଧୈର୍ଯ୍ୟ, ସାହସକୁ ବଢ଼େଇ ନାହାନ୍ତି, ଗୋଟେ ସ୍ମାରକୀ ଭାବରେ, ଗୋଟେ ସାଙ୍କେତିକ ଭାବରେ ଦେଶର ତିନି ସେନାକୁ ନେଇ କାହିଁକି ଆମେ ଗର୍ବ କରୁଛୁ ବା ଦେଶ କାହିଁକି ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଛି, ୟାର ଗୋଟେ ସ୍ପଷ୍ଟ ବାର୍ତ୍ତା ପାକିସ୍ତାନକୁ ମଧ୍ୟ ଦେଇଛନ୍ତି। କାରଣ ଏଇମାନେ ହେଉଛନ୍ତି ସେଇ ବୀର ଯେଉଁମାନେ ଭାରତର ମାଟିକୁ ଆଜି ସୁରକ୍ଷିତ କରି ରଖିଛନ୍ତି। ଆମେ ଆଜି ଅତି ନିରାପଦରେ ନିଜ ଘରେ ରହିବାର ଅନ୍ୟତମ କାରଣ ହେଉଛି ଏମାନେ। କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। କର୍ଣ୍ଣେଲ ନାୟକ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ସେନାର ଯେଉଁ ଶୌର୍ଯ୍ୟ, ସେନାର ବୀରତା, ସେମାନଙ୍କର ସାମର୍ଥ୍ୟ, ସମଗ୍ର ଦେଶ ଯେତେବେଳେ ସେନାଙ୍କ ସହିତ ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଛନ୍ତି ସେମାନଙ୍କୁ ତାଙ୍କର ଯେଉଁ ସାହସ ତାକୁ ଧନ୍ୟବାଦ ଦେବା ପାଇଁ। ଆପଣ ବିସ୍ତୃତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ କିଭଳି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଯାଉଛନ୍ତି ଗୋଟେ ଏୟାରବେସ୍କୁ, ତାର ଗୋଟେ ବାର୍ତ୍ତା ବି କ'ଣ ଯାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଶାସନ ମୁଖ୍ୟ, ବୁଝିଲେ? ଶାସନ ମୁଖ୍ୟ ଯେମିତି ଗୋଟେ ଫ୍ୟାମିଲି ଭିତରେ ବାହାଘର ହେଲେ ଫ୍ୟାମିଲି ମୁଖ୍ୟ ଆସନ୍ତି, ସେମିତି ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ମୁଖ୍ୟ, ଶାସନ ମୁଖ୍ୟ। ତେଣୁ ସିଏ ଯାଇକି ଯେଉଁମାନଙ୍କ ସହିତ କଥା ହୁଅନ୍ତି, ତାଙ୍କୁ ଗୋଟେ ଇମ୍ପ୍ରେସ ଆସେ, ଇନ୍ସପିରେସନ ଆସେ, ତାଙ୍କୁ ଗୋଟେ ଇଏ ଲାଗେ ଯେ ହଁ ଚାଲ, ଆଜି ପ୍ରଧାନମନ୍ତ୍ରୀ ଆସି ଆମ ସହିତ କଥା ହେଲେ, ଆମ ସହିତ ଭୋଜନ କଲେ, ଆମ ସହିତ କଣ। ସିଏ ଦେଖନ୍ତୁ, ଗୋଟେ ଲୋକ ଯାଇକି ଡିଫେନ୍ସ ମିନିଷ୍ଟର ଯିବେ କି ଆମର ଯେଉଁ NSA ଯିବେ କି ଆମର ଯେଉଁ ଅଛନ୍ତି ଆର୍ମି ଚିଫ ୟା ନେଭି ଚିଫ ୟା ଏୟାରଫୋର୍ସ ଚିଫ ଯିବେ, ତାଙ୍କ ତୁଳନାରେ ଯେଉଁ ପ୍ରଧାନମନ୍ତ୍ରୀ ଖୁଦ ଯାଆନ୍ତି, ତାଙ୍କ ଗୋଟେ ଅଲଗା ଇମ୍ପ୍ରେସନ ଗୋଟେ ଆସେ ଯେ ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସିଲେ। ଗୋଟେ ଛୋଟରୁ ଛୋଟ, ଛୋଟ ତ କୁହାଯିବନି, ଗୋଟେ ଯେଉଁ ଅଫିସରରୁ ନେଇକି ଯେଉଁମାନେ ଫିଲ୍ଡ
ଠିକ୍ ଅଛି ସାର୍,